ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଥିବା ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଶାଖା ପରିଚାଳକ ଶ୍ରୀଯୁକ୍ତ ମାନସ ରଞ୍ଜନ ମହାପାତ୍ରଙ୍କ ନାମରେ ଆସିଛି ନିଜ ପରିବାର ଲୋକଙ୍କ ନାମରେ ଋଣ ହାତେଇବା ଭଳି ସାଂଘାତିକ ଅଭିଯୋଗ। ସୂଚନା ଅନୁସାରେ ଶ୍ରୀଯୁକ୍ତ ମହାପାତ୍ର ରକ୍ଷକ ହୋଇ ଭକ୍ଷକ ଭଳି କାର୍ଯ୍ୟ କରିଛନ୍ତି। ନିଜର ପଦବୀକୁ ଅପବ୍ୟବହାର କରି ନିଜ ସ୍ତ୍ରୀ ଏବଂ ପୁଅଙ୍କ ନାମରେ ଜାଲିଆତି କରି 6,20,000 ଟଙ୍କା ଋଣ ହାତେଇଥିବା ଲିଖିତ ଅଭିଯୋଗ ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ସିଇଓଙ୍କ ନିକଟରେ କରିଛନ୍ତି ଧୂସୁରୀ ସେବା ସମବାୟ ସମିତିର ଋଣ ଏବଂ ସଞ୍ଚୟ ଜମାକାରୀ ସଭ୍ୟମାନେ। ତେବେ ଏହି ଘଟଣାରେ ଆଜି ଧାମନଗର କୋଅପରେଟିଭ ବ୍ୟାଙ୍କକୁ ପ୍ରାଥମିକ ତଦନ୍ତ ପାଇଁ ତଦନ୍ତକାରୀ ଅଧିକାରୀ ଭାବେ ଶ୍ରୀଯୁକ୍ତ ନିର୍ମଳଚନ୍ଦ୍ର ସେଠୀ ଏବଂ ତାଙ୍କ ଟିମ୍ ଆସି ତଦନ୍ତ କରିବା ସହିତ ଶାଖା ପରିଚାଳକ ଶ୍ରୀଯୁକ୍ତ ମହାପାତ୍ରଙ୍କୁ ପଚରାଉଚରା କରିଛନ୍ତି। ତେବେ ଚାଷୀ ଜଣେ ଋଣ ବିନା ଜୀବନ ହାରିଦେଉଥିବା ବେଳେ ବଡ଼ ବଡ଼ିଆ ବାବୁମାନେ ନିଜର ପଦ ପଦବୀକୁ ଅପବ୍ୟବହାର କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିବା ଘଟଣା ଏବେ ସାମ୍ନାକୁ ଆସୁଛି। ତେବେ ଏହି ଘଟଣାରେ ଶାଖା ପରିଚାଳକ ଶ୍ରୀଯୁକ୍ତ ମହାପାତ୍ରଙ୍କୁ ନିଲମ୍ବିତ କରାଯାଉ ବୋଲି ସାଧାରଣରେ ଦାବି କରାଯାଉଛି।
ଆମ ସିଓ ଯେଉଁ ପ୍ରୋସିଡ଼ିଓର କରିବା ପାଇଁ ଯେଉଁ ଆଲିଗେସନ୍ ଦେଇଥିଲେ ଆମ ପିଟିସନର, ସେଇ ଅନୁସାରେ ପଏଣ୍ଟ ୱାଇଜ୍ ଆମେ ଇନକ୍ୱାରି କରିଛୁ, ଅଣ୍ଡର ପ୍ରୋସେସିଂ।
ଲୋକଙ୍କ ନାଁରେ ଲୋନ୍ ନ ଦେଉଥିବା ବେଳେ ନିଜ ନାମରେ ଲୋନ୍ ନେଇଛନ୍ତି ବୋଲି ଯୋଉ ଅଭିଯୋଗ କରୁଛନ୍ତି।
ଅଣ୍ଡର ପ୍ରୋସେସିଂ।
ସାର୍, ଆଜି କ'ଣ ଏନକ୍ୱାରି ସରିଲା?
ତଥାପି କ'ଣ କହିବେ ଆଜି?
ଇନକ୍ୱାରି ଚାଲିଛି, ଆମେ ରିପୋର୍ଟ ଦେଇନୁ ନା, ଚାଲିଛି।
କେତେ ପର୍ଯ୍ୟନ୍ତ ଚାଲିବ ଆଜ୍ଞା?
ଚାଲିବ, ଚାଲିବ, ମୁଁ ଦେଇଦେବି ରିପୋର୍ଟ।
ସରିଲା ପରେ ଦେବେ।
ସୀମା କିଛି ଗୋଟେ ମାନେ ସମୟ ଥିବ ନା ନାଇଁ?
ଦିଆ ହେଇଛି।
ଆଜ୍ଞା, ଏ ଯେଉଁ ବହୁତ ଗୁଡ଼ାଏ ଚାଷୀ ଆସିକି ଦୀର୍ଘ ଦିନ ହେଲାଣି ଏମାନେ ତ ସବୁବେଳେ ଅଭିଯୋଗ କରି ଆସୁଛନ୍ତି, ତାଙ୍କ ଅଭିଯୋଗ କେହି ବି ଶୁଣିନଥିଲେ। ଯଦି ସେ ଅଭିଯୋଗରେ ଆପଣମାନେ ଆଜି ଆସିଛନ୍ତି, କମ୍ ସେ କମ୍ ଗଣମାଧ୍ୟମ
ନାଇଁ, ମୁଁ ମନକୁ ମନ ଆସିନି। ମୋ ଚିଫ୍ ଏକ୍ଜିକ୍ୟୁଟିଭ ସାର୍ କରିଛନ୍ତି ମୋତେ ଯୋଉ ଚିଠି ନମ୍ବର ମିଳେ ମୁଁ କରିଛି।
ଯୋଉ କାରଣ ପାଇଁ ସାର୍ ଆପଣ ଆସିଛନ୍ତି?
ପିଟିସନରକୁ ଚିଠି କରିଥିଲି, ସେମାନେ ଉପସ୍ଥିତ ଥିଲେ। ସୋସାଇଟି ସେକ୍ରେଟାରୀ ବି, ଧୂସୁରୀ ସୋସାଇଟି ସେକ୍ରେଟାରୀ ଉପସ୍ଥିତ ଥିଲେ, ୱିଥ୍ ବ୍ରାଞ୍ଚ ମ୍ୟାନେଜର ଥିଲେ। ଆମେ ପଏଣ୍ଟ ୱାଇଜ୍ ଯେଉଁ ଯିବା କଥା, ଯେଉଁ ପ୍ରୋସିଡ଼ିଓର ଯିବା କଥା, ଠିକ୍।
ସାର୍, ଆଜି ଇନକ୍ୱାରି ସରିଗଲା ନା ଆଗକୁ ଆଉ ଅଛି?
ସରିଗଲା, ଅଳ୍ପ କିଛି ଅଛି ଆଉ।
ସାର୍, ପ୍ରାଇମେରୀ ଇନଭେଷ୍ଟିଗେସନରେ କ'ଣ ଆଟଲିଷ୍ଟ କ'ଣ
ନାଇଁ, ସେମିତି କହିହେବନି, ଚାଲିଛି ଅଣ୍ଡର
ଠିକ୍ ଅଛି, ଠିକ୍, ହଁ।
ମୁଁ ସାର୍, କ'ଣ କହିବେ? ଆପଣ ଅଭିଯୋଗ କରିଥିଲେ, ଆଜି ଇନକ୍ୱାରି ଅଛି ବ୍ୟାଙ୍କରେ।
ଆଜି ଇନକ୍ୱାରି ଥିଲା, ମୁଁ ଉପସ୍ଥିତ ଥିଲି। ଯେଉଁ ପଏଣ୍ଟରେ ମୁଁ ଯେଉଁ ପଏଣ୍ଟ ଅଭିଯୋଗ କରିଥିଲି, ଯଦି ମାନେ ଠିକ୍ ଭାବରେ ଆଜି ସେ ଇନକ୍ୱାରି କରିଛନ୍ତି ଏବଂ ସାଟିସ୍ଫାଏଡ଼ ମଧ୍ୟ ହେଇଛି। ତାପରେ କ'ଣ ବ୍ୟକ୍ତି ସେ ଯାହା ପଚାରିଲେ, 10ଟା କ୍ୱେଶ୍ଚନ୍ କରିଥିଲେ, କ'ଣ ରିଟିନ୍ ଆକାର ମାନେ ଦିଅ ବୋଲି କହିଲେ, ସେ ଦୁଇଟି ଗୋଟେ ଦେଲେ, ଆଠଟା କିଛି ଦେଇପାରିଲେନି। କହିଲେ ନାହିଁ, ରେକର୍ଡ଼ସ୍ ନାହିଁ। ଏବଂ ଦେଇପାରିଲେନି ବୋଲି କି ସେକ୍ରେଟାରୀ କତିରୁ ମଧ୍ୟ ରିଟିନ୍ ବାହାର ନେଇଛନ୍ତି ଯେ ମୁଁ ଦେଇପାରିଲି ନାହିଁ।
ତ ଆପଣ ଏଇ ଇନକ୍ୱାରିରେ ଶାନ୍ତି ଅଛନ୍ତି ନା ଆଉ କ'ଣ ଚାହୁଁଛନ୍ତି?
ମୁଁ ସେ ଇନକ୍ୱାରି ପ୍ରକୃତ ଶାନ୍ତି ଅଛି।
ଆପଣ
ତା ଦେହରେ କୌଣସି ବ୍ୟତିକ୍ରମ କରିପାରିବେନି, କାହିଁକିନା ପ୍ରତି ଗୋଟେ ଗୋଟେ ପେଜରେ ଅଲଗା ଅଲଗା ଲେଖା ହେଇଛି। ମନେ କରନ୍ତୁ, ତାର ନେଇଥିଲା, ଲୋନ୍ ନେଇଥିଲା, ତାର ଚେକ୍ ବହି କାହିଁ? ନା, ମୁଁ ନାହିଁ ମୋ ପାଖରେ। ଦେଖ, ଦେଲେ କ'ଣ ଲେଖିଲେ ଯେ ମୁଁ ଚେକ୍ ବହି ସବମିଟ୍ କରିପାରିବିନି। ଆଚ୍ଛା, ସେୟାର ମନି କଟା ହେଲା, ଯେଉଁ ଟଙ୍କା ସେୟାର ମନି କଟାଯାଏ, ସେୟାର ମନି ଯେଉଁ ରେଜିଷ୍ଟାର ଦିଅ। ନା, ନାହିଁ, ମୁଁ ଦେଇପାରିବିନି। ପ୍ରତି ମାନେ କହିଲେ ଏବଂ ରିଟିନ୍ ଆକାରରେ ସେ କିଏ ସେକ୍ରେଟାରୀ ଷ୍ଟାମ୍ପ ମାରିକି ମୋତେ ଲେଖିଲେ। କିନ୍ତୁ ମୁଁ ଯାହା ଅନୁମାନ କରୁଛି, ତା ଇନକ୍ୱାରିର କିଛି ତ୍ରୁଟି ହେଇନାହିଁ ବୋଲି।
ଆପଣଙ୍କ ପରିଚୟଟା ଦେଇଦିଅନ୍ତୁ।
ହଁ, ମୋ ନାଁ ହେଉଛି ପଦ୍ମନାଭ ମଲ୍ଲିକ, ଘର ହେଉଛି ନରସିଂହପୁର ଧୂସୁରୀ।
ସାର୍, ଆପଣ ଭାବୁଛନ୍ତି କେଉଁ ଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ବ୍ୟାଙ୍କ ମ୍ୟାନେଜର?
ସସ୍ପେଣ୍ଡ ହେବ, ସସ୍ପେଣ୍ଡ କରାହେବା ଉଚିତ। ତାର ଯେଉଁ ଯାହା ତ୍ରୁଟି ଅଛି, ଯାହା କରିଛି, ନିଜ ପୁଅ ନାଁର, ସ୍ତ୍ରୀ ନାଁର ଲୋନ୍ ନେଇଛି, ସେଇଟା ଲାଷ୍ଟକୁ କରାହେଲା, ରେଜିଷ୍ଟର ଲୁପ୍ତ କରିଦେଇଥିଲେ, କିନ୍ତୁ ସେ ପୁଣି ରେଜିଷ୍ଟର ବାହାର କରାହେଲା।
ସେଟା କେତେ ସମ୍ପତ୍ତି ଦେଇ କେତେ ଲୋନ୍ ନେଇଛନ୍ତି?
ମୁଁ ଗୋଟେ ଲ୍ୟାଣ୍ଡ ରେଜିଷ୍ଟର ଦେଇଦେଇଛି ସବୁଗୁଡ଼ାକ।
ଆଜ୍ଞା।
ଧନ୍ୟବାଦ।
I have submitted.
ଧାମନଗରରୁ କାହ୍ନୁଚରଣ ଜେନାଙ୍କ report, The Republic Odisha 24 news.